ଯାଜପୁର ଜିଲ୍ଲାରେ ବନ୍ୟାର ତାଣ୍ଡବ ଲୀଳା, କୂଳ ଲଙ୍ଘୁଛି ନଦୀ, ଜଳବନ୍ଦୀରେ ଶହ ଶହ ଲୋକ। ଏହି ସମୟରେ ପବ୍ଲିକ ରାଇଟ୍ସ ଆସୋସିଏସନର ଜିଲ୍ଲା ସଭାପତି ଅଭିଷେକ ପହି ଏବଂ ଉପସଭାପତି ଅଜିତ କୁମାର ଘଡ଼େଇଙ୍କ ନେତୃତ୍ୱରେ ସଂଗଠନର କର୍ମକର୍ତ୍ତାମାନେ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ। ଜଳବନ୍ଦୀ ଥିବା ଲୋକଙ୍କୁ ଶୁଖିଲା ଖାଦ୍ୟ ବି ବଣ୍ଟନ କରିଥିଲେ। ସେପଟେ ସନସାଇନ୍ କ୍ଲବର ସଦସ୍ୟମାନେ ରନ୍ଧା ଖାଦ୍ୟ ଜଳବନ୍ଦୀ ଲୋକଙ୍କୁ ବଣ୍ଟନ କରିଥିବା ଦେଖିବାକୁ ମିଳିଥିଲା। ସନସାଇନ୍ କ୍ଲବର ଏହି କାର୍ଯ୍ୟକୁ ସଭାପତି ଶ୍ରୀ ନାୟକ, ସମ୍ପାଦକ ରମାକାନ୍ତ ନାୟକ ପ୍ରମୁଖ ପରିଚାଳନା କରିଥିଲେ। ତେବେ ଏହି କାର୍ଯ୍ୟକୁ ଆଗାମୀ ଦିନରେ ଜାରି ରଖିବା ପାଇଁ ଉଭୟ ସଂଗଠନର କର୍ମକର୍ତ୍ତାମାନେ କହିଛନ୍ତି। ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ମାନବ ଅଧିକାର ମିଡିଆ।